ସବୁଥିରେ ବିଳମ୍ବ ହେଉଛି। କାମ ଆରମ୍ଭ ହୋଇଯାଉଛି, କିନ୍ତୁ ସରିବାର ନାଁ ନେଉନାହିଁ। କିଛି ବୁଝିପାରିଲେନି? ଏମିତି ତ ବିକାଶ କ୍ଷେତ୍ରରେ ବ୍ରହ୍ମପୁରକୁ ଅବହେଳା କରାଯାଉଥିବାର ଅଭିଯୋଗ ବର୍ଷ ବର୍ଷ ପୁରୁଣା। ଅଭିଯୋଗ ମିଛ ନୁହେଁ। ବ୍ରହ୍ମପୁରର ବିକାଶ ପାଇଁ ଯାହା କିଛି ବି ପ୍ରୋଜେକ୍ଟ ଅନୁମୋଦନ ହୋଇଛି, ସବୁଥିରେ ବିଳମ୍ବ ହେଉଛି। କାମ ଆରମ୍ଭ ହୋଇଯାଉଛି, କିନ୍ତୁ ସରିବାର ନାଁ ନେଉନାହିଁ। ଏମିତି ଏକ ପ୍ରୋଜେକ୍ଟ କଥା ଆମେ କହୁଛୁ, ଯାହା ହେଲା ବ୍ରହ୍ମପୁରର ରିଂ ରୋଡ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ କାମ ସରିଲେ ଟ୍ରାଫିକ୍ ସମସ୍ୟାରୁ ବ୍ରହ୍ମପୁରବାସୀଙ୍କୁ ଆଶ୍ୱସ୍ତି ମିଳିଥାନ୍ତା, କିନ୍ତୁ କାମ ଅତି ମନ୍ଥର ଗତିରେ ଚାଲିଛି। ଏଯାଏଁ ରିଂ ରୋଡ୍ କାମ ଅଧା ବି ସରିନାହିଁ। 2025 ସୁଦ୍ଧା ରିଂ ରୋଡ୍ କାମ ଶେଷ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏହି ପ୍ରୋଜେକ୍ଟ କାମ ସରିବାକୁ ଆହୁରି 3 ବର୍ଷ ଲାଗିବ ବୋଲି କୁହାଯାଉଛି। ରିଂ ରୋଡ୍ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2018-19ରେ ବ୍ରହ୍ମପୁର ଉପକଣ୍ଠସ୍ଥ ରତ୍ନପୁରଠାରୁ ହଳଦିଆପଦର ପର୍ଯ୍ୟନ୍ତ 12 କିଲୋମିଟର 300 ମିଟର ବିଶିଷ୍ଟ ରିଂ ରୋଡ୍ ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ। 2023 ନଭେମ୍ବରରେ ରିଂ ରୋଡ୍ ପ୍ରସ୍ତାବକୁ ମଞ୍ଜୁର କରିଥିଲେ ରାଜ୍ୟ କ୍ୟାବିନେଟ୍। ଏଥିପାଇଁ ମୋଟ 184 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। ରିଂ ରୋଡ୍ ପ୍ରକଳ୍ପ ପାଇଁ 2023 ମାର୍ଚ୍ଚରେ ଦୁଇଟି ଠିକା ସଂସ୍ଥା ସହ ଚୁକ୍ତି ହୋଇଥିଲା। 2026ର ପ୍ରଥମ 4 ମାସ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନାହିଁ। 2025 ଶେଷ ସୁଦ୍ଧା ରିଂ ରୋଡ୍ କାମ ଶେଷ ହେବ ବୋଲି ପ୍ରଶାସନ ଆଗରୁ କହିଥିଲା। ଏବେ କାମ ସରିବାକୁ ଆହୁରି 3 ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି। ପ୍ରସ୍ତାବିତ ରିଂ ରୋଡ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ରତ୍ନପୁରଠାରୁ ଗୁଠୁବନ୍ଧ ଛକ, ଗୁଠୁବନ୍ଧ ଛକରୁ ଅନନ୍ତେଇ ଛକ, ଅନନ୍ତେଇ ଛକରୁ ମହୁଡ଼ା ଛକ ଏବଂ ମହୁଡ଼ା ଛକରୁ ହଳଦିଆପଦର ଯାଏଁ ହେବ ରିଂ ରୋଡ୍। ରତ୍ନପୁରଠାରୁ ଗୁଠବନ୍ଧ ଛକ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଗୁଠବନ୍ଧ ଛକରୁ ଅନନ୍ତେଇ ଓ ମହୁଡ଼ା ଛକ ପର୍ଯ୍ୟନ୍ତ ଦୁଇ ଥାକିଆ ମାଟି କାମ ଶେଷ ହେବା ଉପରେ। ରାସ୍ତାରେ ଗୋଟେ ବଡ଼ ବ୍ରିଜ୍ କାମ ଚାଲୁଥିବା ବେଳେ କଲଭର୍ଟ କାମ ଆରମ୍ଭ ହୋଇନାହିଁ। ମହୁଡ଼ା ଛକରୁ ହଳଦିଆପଦର ଛକ ପର୍ଯ୍ୟନ୍ତ ଜମି ସମତୁଲ କାମ ପ୍ରାୟ ସରିଛି। ବ୍ରିଜ୍ କାମ ପାଇଁ ରେଳ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ସମସ୍ୟା ଦେଖାଯାଇଥିଲା, ତେଣୁ କାମ ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନ। ଏଣେ ରାଜ୍ୟ ପୂର୍ତ୍ତମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ରିଂ ରୋଡ୍ କାମ ଶେଷ ହେବାକୁ ଆଉ 3 ବର୍ଷ ଲାଗିବ। ରିଂ ରୋଡ୍ କାମ ଯେମିତି ମନ୍ଥର ଗତିରେ ଚାଲିଛି ନା, କାମ କ'ଣ 3 ବର୍ଷରେ ସରିବା କଷ୍ଟ ବୋଲି କିଛି କହିଛନ୍ତି। ଟ୍ରାଫିକ୍ ସମସ୍ୟା କମ୍ କରିବା ପାଇଁ ଏଭଳି ଏକ ମେଗା ପ୍ରୋଜେକ୍ଟ କାମ କାହିଁକି ବିଳମ୍ବିତ ହେଉଛି, ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି। Bureau report, Silk City Local.